ଆମେରିକା ପାଇଁ ପାକିସ୍ତାନ କେବଳ ଏକ ଟଏଲେଟ୍ ପେପର, ଯାହାକୁ ବ୍ୟବହାର କରି ଫିଙ୍ଗିଦେଲା ଆମେରିକା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ଆମେରିକା ପାକିସ୍ତାନକୁ ନିଜର ରଣନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କଲା, ଲକ୍ଷ୍ୟ ହାସଲ ହେବା ପରେ ଏହାକୁ ଟଏଲେଟ୍ ପେପର ଭଳି ଫିଙ୍ଗି ଦେଇଛି। ସେ ସ୍ୱୀକାର କରିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ଅସ୍ୱୀକାର କରିବା ଘଟଣା ପୂର୍ବର ଏକ ଛତ୍ରବାଦୀ ଶାସକଙ୍କ ବଡ଼ ଭୁଲ ଥିଲା। ଏହାସହ ଆମେରିକାକୁ ସମର୍ଥନ କରି ଆଫଗାନିସ୍ତାନର ଦୁଇଟି ଯୁଦ୍ଧରେ ପାକିସ୍ତାନର ସମ୍ପୃକ୍ତି ଭୁଲ ଥିଲା ବୋଲି ଖ୍ୱାଜା କହିଛନ୍ତି। ବର୍ତ୍ତମାନର ଆତଙ୍କବାଦକୁ ଅତୀତ ଭୁଲର ପ୍ରତିଫଳନ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ସହିତ ଇସଲାମାବାଦର ଅତୀତର ସମ୍ପର୍କକୁ ସମାଲୋଚନା କରିଛନ୍ତି ଖ୍ୱାଜା ଆସିଫ। ପ୍ରଶ୍ନ ହେଉଛି ଯେ ପାକିସ୍ତାନ କିପରି ଆମେରିକା ପାଇଁ ଟଏଲେଟ୍ ପେପର ହୋଇଗଲା, ଯାହାକୁ ଆମେରିକା ଇଚ୍ଛା ଅନୁସାରେ ବ୍ୟବହାର କରି ପରିତ୍ୟାଗ କଲା? ପାକିସ୍ତାନ କାହିଁକି ନିଜକୁ ଆମେରିକାର ସ୍ୱାର୍ଥ ସହ ଯୋଡ଼ିଲା? ଆମେରିକା ସହିତ ସମନ୍ୱୟ ଯୋଗୁଁ ପାକିସ୍ତାନକୁ କ'ଣ ପରିଣାମ ଭୋଗିବାକୁ ପଡ଼ିଲା? ପାକିସ୍ତାନ ଶାସକ ଓ ସେନା ମୁଖ୍ୟମାନଙ୍କର ଭାରତ ଏବଂ କାଶ୍ମୀର ବିରୋଧୀ ଆଭିମୁଖ୍ୟ ପାଇଁ ଆମେରିକାର ଟଏଲେଟ୍ ପେପର ହୋଇଗଲା କି ପାକିସ୍ତାନ?